ଆଜି ମୋ ଝିଅର ଜନ୍ମଦିନ, ତାକୁ ନ ଜଣାଇକି ମୁଁ ଆଜି ଆସିଛି ତାକୁ ସରପ୍ରାଇଜ ଦେବା ପାଇଁ।
ଆରେ, ଇଏ କ'ଣ? ଆଜି ୟାର ବର୍ଥଡେ, ଇଏ ପର୍ଯ୍ୟନ୍ତ ରେଡି ହେଇନି। ଫୋନ୍ କରିକି ଦେଖୁଛି।
ମାର ଫୋନ୍। ହ୍ୟାଲୋ, ହଁ ମା। ତତେ କଣ ଲାଗୁଛି, ତୋର ବାହାଘର ହେଇଗଲାଣି ବୋଲି ତୋର ଏ ମା ତୋ ଜନ୍ମଦିନ ଭୁଲିଯିବ? ହାପି ବାର୍ଥଡେ ଝିଅ। Thank you so much ମା। ମୁଁ ଭାବୁଛି ତୋ ଘରକୁ ଯିବି, ସାଥିରେ ମିଶିକି ସେଲିବ୍ରେଟ କରିବା। ଆରେ ନାଇଁ ନାଇଁ ମା, ଏବେ ଆମେ ସପିଂ ରେ ଆସିଛୁ, ତାପରେ ମୁଭି ଯିବାର ପ୍ଲାନିଂ ଅଛି ଆଉ ରାତିକି ଡିନର ଯିବା ପାଇଁ ବି ପ୍ଲାନିଂ ଅଛି। ଏଇଟା ହଉଛି ମୋର ସବୁଠୁ ସ୍ପେଶାଲ ବର୍ଥଡେ ମା। ତୁ ଖୁସିରେ ଅଛୁ ନା? ହଁ ମା, ମୁଁ ବହୁତ ଖୁସିରେ ଅଛି। ସତରେ ତୁ ଖୁସିରେ ଅଛୁ ନା? ହଁ ମା। ଠିକ ଅଛି, ତୁ ଧ୍ୟାନ ରଖିବୁ। ଠିକ ଅଛି, ବାଏ। ଆଜି ମୋ ଝିଅ ଏତେ ବଡ ହେଇଗଲାଣି ଯେ ତା ମାକୁ ମିଛ କହିବା ବି ଶିଖିଗଲାଣି। ସରି ମା, ମୁଁ ତମକୁ ମିଛ କଥା କହିଲି।